ବଡମ୍ବା ବ୍ଲକରେ ସପ୍ତମ ସାଧାରଣ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ। କଟକ ଜିଲ୍ଲା ବଡମ୍ବା ବ୍ଲକର ସମ୍ମିଳନୀ କକ୍ଷରେ ବଡମ୍ବା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ନୟନା ସାହୁ, ଏମ୍ପିଙ୍କ ପ୍ରତିନିଧି ଦୀପକ କୁମାର ସାହୁ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଅଭିପ୍ସା ସ୍ୱାଇଁ, ସମାଜ ମଙ୍ଗଳ ଅଧିକାରିଣୀ ସିଡିପିଓ ସ୍ୱପ୍ନାରାଣୀ ପଟ୍ଟନାୟକ, ବଡମ୍ବା ବ୍ଲକ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ପଣ୍ଡା, ବଡମ୍ବା ଅତିରିକ୍ତ ତହସିଲଦାର ସୁଭାଷ କୁମାର ମହାନ୍ତିଙ୍କ ସମେତ ସମସ୍ତ ଲାଇନ୍ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ବୈଠକରେ ବଡମ୍ବା ବ୍ଲକ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ନିମନ୍ତେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହ ବିଧାୟକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ମୂଳ କଥା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଦେଖିଛନ୍ତି। ଏବଂ ଆମର ସ୍ୱାଧୀନତା ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଗାଁର ବିକାଶ ନହେଲେ ଦେଶର ବିକାଶ ହେଇପାରିବନି, ଗାଁର ଭାରତର ଆତ୍ମା ଗାଁରେ ଅଛି। ସେଇ କ୍ରମରେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା ଗ୍ରାମ ସଭା ସରିଛି, ତା ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ ହେଇଛି। ଏବଂ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି, ତାର ଅବ୍ୟବହିତ ପୂର୍ବରୁ ପାନୀୟ ଜଳ କିଭଳି ଭାବରେ ଦୀର୍ଘ ଦିନ ଧରି ଯେଉଁ ବ୍ୟବସ୍ଥିତ ଢଙ୍ଗରେ ନାହିଁ, ତାକୁ ବ୍ୟବସ୍ଥିତ କରିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ଏବଂ ଜିପିଡିପି ଆକ୍ସନ୍ ପ୍ଲାନ୍ ବିଷୟରେ ଆଲୋଚନା କଲା। ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ସମିତିର ବୈଠକ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଜନହିତରେ ଜାରି ଯାହା ଯାହା ଆବଶ୍ୟକତା ସମସ୍ତଙ୍କୁ ସହମତିରେ ନେଇ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କ ଉପସ୍ଥିତିରେ ଆଜି ଆଲୋଚନା ହେଇଛି ଏବଂ ଦୃଢ଼ ପଦକ୍ଷେପ ନିଆଯାଇଛି।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।